ଗେଟ୍ ଦେଖ।
10 ଟଙ୍କା ଅଛି ଚେଞ୍ଜ।
ରାସ୍ତା କଡ଼ରେ ଗାଡ଼ି ରଖନ୍ତୁ ନାହିଁ, ଆଗକୁ ନେଇଯାଆନ୍ତୁ। ମନ୍ଦିର ସାମ୍ନାରେ ଗାଡ଼ି ରଖନ୍ତୁ ନାହିଁ।
ଆରେ ଏଇ ଗଲା, ହଁ, ରାତିରେ ଭଲ ଲାଗେ, ରାତିରେ ଭଲ ଲାଗୁଛି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଟେଡି ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଅଛୁ ଯାଜପୁର। ଯାଜପୁରରେ କାଳୀ ପୂଜା ହେଉଛି, ସେଠିକି ଆସିଛୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ସବୁ ଦୋକାନ ଲାଇନ୍ ହେଇକି ସବୁ ଅଛନ୍ତି, ଦୁଇପଟେ ଦୋକାନ। ଆଉ ଦେଖିପାରୁଥିବେ ସବୁ ଲୋକ କିଣାକୁଣି କରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଟେଡି ଗୁଡ଼ା କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି ସବୁ ଟେଡି।
ଘରେ ଯାଉଛୁ ଆଉ ଆଲକୋହଲ ପିଲାଠୁ ଆଉ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷ୍ଟେସନ ପାଖରେ ଯେଉଁ କାଳୀ ମନ୍ଦିର ସେଇଠି ଆସି ପହଞ୍ଚିସାରିଲେଣି। ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ଆସୁଛନ୍ତି ଦେଖିବା ପାଇଁ। ବହୁତ ସାରା ଦର୍ଶକ ମାନେ ଆସିଗଲେଣି ଭକ୍ତମାନେ ଦେଖିବା ପାଇଁ। ଏଠି ଦେଖିପାରୁଥିବେ, ଜୟ ବଜରଙ୍ଗବଲି। କେତେ ସୁନ୍ଦର ଭାବରେ ତିଆରି ହେଇଛି, ଆପଣମାନେ ଦେଖୁଥିବେ। ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ। ଧ ଟିକେ ଏଇଟା, ଧ ଟିକେ ଏଇଟା। ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ଜାଗାରେ ଦେଖିବା ପାଇଁ। ଚୋରଦା ପାଖରେ ଆସିଲୁ ଦେଖିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ ଡେକୋରେସନ୍ କେତେ ସୁନ୍ଦର ଭାବରେ ହେଇଛି। ଆଉ ଆମର ସାଙ୍ଗ ଯାଇକି କ'ଣ କହୁଛି ମୁଁ କିଛି ବୁଝିପାରୁନି। ତାର ଗୋଟେ ଫଟୋଟେ ଉଠେ। ଆଚ୍ଛା, ଠିକ୍ ଅଛି, ତ ଆପଣ ଫଟୋ ଉଠାଇବା, ବ୍ୟସ୍ତ ହୁଅନି। ତ ବର୍ତ୍ତମାନ ମୁଁ ଯାଉଛି ଆଗକୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଡେକୋରେସନ୍ ଆଉ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଏପଟେ ଦେଖିପାରୁଥିବେ ମା ସାମ୍ନାରେ ଅଛନ୍ତି। ମାଙ୍କୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ଭକ୍ତ ଆସୁଛି, ମହାପ୍ରଭୁ ଅପେକ୍ଷା କରିଛନ୍ତି। ଆରେ ଅଛି କି ଏ ଯୋଗ ଆମ ପାଇରେ? ଅନ୍ୟ ଭକ୍ତ ମହାପ୍ରଭୁଙ୍କର ଅନନ୍ୟ ଶ୍ରୋତା, ହେ ସୁଧୀ ଶ୍ରୋତା ବନ୍ଧୁମାନେ, ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରି
ବର୍ତ୍ତମାନ ଚୋରଦା ଛକ ପାଖରେ ପହଞ୍ଚିଗଲୁ। ଚୋରଦା ଛକରେ ଗୋଟେ ହେଇଛି କେଦାରନାଥ ଗେଟ୍, ସେଠି ଯିବୁ ଟିକେ ଦେଖିବାକୁ। ଗାଡ଼ି ପାର୍କିଂ କରିକି ଆସୁଛୁ, ତାପରେ ଯିବୁ ଆଉ ଦେଖିବୁ। ଦେଖିପାରୁଥିବେ କେତେ ପୁରା ଲୋକ ହେଇସାରିଲେଣି, ପୁରା ଜାମ୍। ଆଉ ଏଇଟା ହେଉଛି ଚୋରଦା ଛକ, V2 ବଜାର କୋଲକାତା ସାମ୍ନାରେ ହେଇଛି କେଦାରନାଥ ଗେଟ୍। ସବୁ ଫ୍ରେଣ୍ଡ, ଦେଖିପାରୁଥିବେ କେତେ କେତେ ଜାମ୍ ଦେଖିପାରୁଥିବେ। ପୁରା ଲୋକ କେତେ ଜାମ୍ ହେଇସାରିଲାଣି। ଯାଉଛି ଭିତରକୁ, ଆପଣମାନଙ୍କୁ ଦେଖେଇବି ସେଇଟା କେତେ ସୁନ୍ଦର ଦେଖାଯାଉଛି। ଜୟ କେଦାରନାଥ। ତ ଏଇଟା ହେଉଛି ଚୋରଦା ବାଇପାସ୍ ପାଖରେ ଏଇଟା ହେଇଛି ଏଇ ମୂର୍ତ୍ତିଟା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପଟେ ମୀନା ବଜାର ଫଜାର ପଡ଼ିଛି, ସମସ୍ତେ ଆରାମରେ ବୁଲୁଛନ୍ତି।
ମନେ ରଖନ୍ତୁ, ଆମର ଏଇ ଷ୍ଟଲ୍ ଏ ସଦସ୍ୟମାନଙ୍କର
ସୋ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାନେ କ୍ରାଉଡ୍ ଅଲଗା ପ୍ରକାର, ସବୁଆଡ଼େ ଲୋକ।
ଭଲ କ୍ୱାଲିଟିର ଜିନିଷ ପାଇପାରିବେ। ବାସ୍, ଥରଟିଏ ଆସନ୍ତୁ, ଦେଖି ଦେଇଯାଆନ୍ତୁ।
ଇଆଡ଼େ ଇଆଡ଼େ ଇଆଡ଼େ, ଶ୍ରୀ ଗୋପୀନାଥଜୀ ହରେକୃଷ୍ଣ ଷ୍ଟଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଜିନିଷ ମାର୍କେଟରୁ ଆପଣମାନେ 60 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମରି ଷ୍ଟଲରୁ ସଂଗ୍ରହ କରନ୍ତୁ ମାତ୍ର 40 ଟଙ୍କାରେ। ହରେକମାଳ ଷ୍ଟଲ୍, ଯାହାର ଦାମ ହେଲା ମାତ୍ର 40 ଟଙ୍କା। ଆସନ୍ତୁ, ନିଶ୍ଚୟ ନିଅନ୍ତୁ। ଯଦି ଆପଣ ସନ୍ତୁଷ୍ଟ, ତେବେ ଅନ୍ୟମାନେ
ମୁଁ ଯାଉଛି ଭିତରକୁ, ଆପଣମାନଙ୍କୁ ଦେଖେଇବି ଆଉ ମାଙ୍କ ମୂର୍ତ୍ତି କେଉଁ ଟାଇପ୍ର ହେଇଛି, ସେଇଠି ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ।
ଭକ୍ତ କହୁଛି, ବନ୍ଧା ରହନ୍ତି ବଡ଼ ଦେଉଳରେ, ତମକୁ ଦର୍ଶନ କରନ୍ତି ସବୁଦିନ ସବୁଦିନ ସବୁ ସମୟ।
ଏଠି ଯିବା, ଏଠି କ'ଣ ଅଛି ଦେଖିବା ଟିକେ। ଏଠି ସରିଲା, ବର୍ତ୍ତମାନ ଯିବା ଆଉ କେଉଁଠି କ'ଣ ଅଛି ଯାଇକି ଆପଣମାନଙ୍କୁ। ସାଙ୍ଗ, କ'ଣ କହୁଛୁ?
କହିବି।
ଯିବା ଭାରି ଘରକୁ। ହେଲମେଟଟା ଅଡ଼ୁଆ କରୁଛି ନା? ହେଲମେଟଟା ଅଡ଼ୁଆ କରୁଛି ନା? ହେଲମେଟଟା ନ ଆଣିଥିଲେ। ଆମର ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଯିବୁ।
ଶୁଣ।
କୁଆଡ଼େ ଯିବା?
ମୁଁ।
ବର୍ତ୍ତମାନ ଆମେ ଯିବୁ ଘରକୁ, ଆଉ ବୁଲାବୁଲି ନାହିଁ, କାହିଁକି ନା ମୋବାଇଲ ଆଉ ଚାର୍ଜ ନାହିଁ। ଆଉ ୟାର ତୁ ତ ମୋର ଗୋଟେ ବି ଏପର୍ଯ୍ୟନ୍ତ ମାନେ ଭଲ କି ଫଟୋ ଉଠେଇନି, ସେଲ୍ଫି ଗୋଟେ ଏଇଠିକି ଏଇ କର।
ରେକର୍ଡ଼ିଂ କରୁଛୁ ରେ?
ସୋ ଦେଖିପାରୁଥିବେ, ଇଏ ହେଉଛି କେଦାରନାଥ ଚୋରଦା ବାଇପାସ୍ ପାଖରେ ଏଇଟା ହେଇଛି। ଯିଏ ବି ଆସିବ ଆପଣମାନେ ଆରାମରେ ଦେଖିବେ। ଆଉ ବର୍ତ୍ତମାନ ତ ଦେଖାଦେଖି ବୁଲାବୁଲି ଆମର ସରିଗଲା।
ବହୁତ ବହୁତ ଏନ୍ଜୟ କଲୁ, ବହୁତ ସାଙ୍ଗ, ବହୁତ ଏନ୍ଜୟ।
ଯାହାର ବି ଡିଜେ କଣ୍ଟାକ୍ଟ ଦରକାର, ମାନେ ଡିଜେ ଯାହାର ଦରକାର ବ୍ରତଘର, ବାହାଘର, ଭସାଣି ପାଇଁ, ତ ଆକୁ କଣ୍ଟାକ୍ଟ କରିବେ। ମୁଁ ୟାର ନମ୍ବର ଦେଇଦେବି, ଆକୁ କଣ୍ଟାକ୍ଟ କରିବେ।
ଲଭ୍ you all ଭାଇ।
ୟାର ଦୁଇଟା ଡିଜେ ସେଟଅପ୍ ଅଛି, ଯେଉଁଟା ବି ଆପଣମାନେ ନେଇପାରିବେ। ଆଣ୍ଡ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣଙ୍କ କଥା ହେଇକି ଆରାମ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ, ଯିବୁ, ସରିଲା ବୁଲାବୁଲି। ନେକ୍ସଟ ଯେଉଁଠି ଥିବ ସେଠି ଦେଖିବୁ। ତାପରେ ଆମେ ଗୋଟେ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଦୁଇ ଜଣ ଆସିଛୁ, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଯାଉଛି ଏଇଠି। ଆପଣମାନେ ଦେଖିପାରୁଥିବେ ଗେଟ୍ଟା କେତେ ସୁନ୍ଦର ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଭିତରକୁ, ଦେଖେଇବି କେମିତି କ'ଣ ହେଇଛି।
ଆସ ଆସ ଜଲ୍ଦି।
ଭଲ କରିଛନ୍ତି।
ସୋ ଫ୍ରେଣ୍ଡସ୍, ବାହାନଗାରେ ଏଇ ଟାଇପ୍ର ସବୁ ହେଇଥିଲା ଆକ୍ସିଡେଣ୍ଟ, ଯେଉଁ ଆମର ବାହାନଗାରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟ। ସୋ ସେ ତାର ଗୋଟେ ପ୍ରତିମୂର୍ତ୍ତି ତିଆରି କରିଛନ୍ତି, ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି।
ବାବୁନି ଆସିଲେ କି?
ପାରୁଛି କିଛି ହାତ ଉଠୁନି ସେଇପଟୁ। କଣ ଡିଓ ଫିଓ ଲଗେଇଥାନ୍ତେ ନା କଣ? ମୁଁ ଚାହିଁବି ଆଉଥରେ ସମସ୍ତେ କହିବେ ଜୟ ଜଗନ୍ନାଥ ସ୍ୱାମୀ କି। Thank you so much, everybody. You all are requested to please be seated and ଆପଣମାନେ।